କାର୍ଯ୍ୟକାରୀ କରିବେ?
ଅତି ଶୀଘ୍ର।
ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ଯୋଜନା ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଗାଁ ଲୋକେ। ଗାଁରେ ପାଖାପାଖି 50 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, କାମ ସରିଛି, କିନ୍ତୁ ୱାର୍କ ଅର୍ଡର ମିଳିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଘର ନିର୍ମାଣର ଅଧିକାଂଶ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏମିତିକି ଘର ସମୟସୀମା ମଧ୍ୟରେ ସାରିଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀ ବୋନସ୍ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଅବଗତ କରାଯାଇଛି, ହେଲେ ଫଳ ଶୂନ।
ଯେତେବେଳେ ମାଗିବା ପାଇଁ ୱାର୍କ ଅର୍ଡ଼ର ଗଲି, ସେତେବେଳେ ଆପଣଙ୍କର GRS କିମ୍ବା ଆମର VLWC GR ଦେଲେନି। କହିଲେ ୱାର୍କ ଅର୍ଡ଼ର କିଛି ଆବଶ୍ୟକ ନାହିଁ, ଆପଣମାନେ ଘର କରନ୍ତୁ। ଘର ଆମେ ଆରମ୍ଭ କଲୁ। ତାର ପଇସା ଏମିତି ବାରମ୍ବାର ମାଗିବା ପରେ ଫାଇନାଲ୍ ବିଲ୍ ଯେତେବେଳେ ମୁଁ ଆଣିବା ପାଇଁ ଗଲି, ସେତେବେଳେ ମୋତେ କାହ୍ନୁ ବାବୁ, ଯିଏକି ତାଙ୍କର କ୍ଲର୍କ, ସେ କହିଲେ ଯେ ଆପଣଙ୍କର ତ ଗୋଟେ ବି ବିଲ୍ ନାହିଁ, ଆପଣଙ୍କୁ ମୁଁ ବିଲ୍ କେମିତି ଦେମି?
ନା, ଆପଣ କେମିତି ଜାଣିଲେ ଆପଣ ଘର ଆସିଛି ବୋଲି?
ଆଜ୍ଞା, ଆସିକି ସେମାନେ ଜଣେ ଲେଡ଼ିଜ୍ କିଏ ଆସିଥିଲେ, ଆସିକି ଫଟୋ ସବୁ ଉଠେଇ ନେଇଥିଲେ। ତାପରେ ଆମ ଘର ଆସିଛି ବୋଲି ଜାଣିଲୁ।
ଆପଣ ବର୍ତ୍ତମାନ କେତେ ଟଙ୍କା ଆସିଥିଲେ, ଆପଣ କେମିତି ଜାଣିଲେ?
ସେ କହିଲେ ତୁମର ଘର ଆସିଛି 1,30,000 ଟଙ୍କା। ତା ଛଡ଼ା 1,30,000, 1,30,000।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,30,000।
ଆଉ ଏଇ ୱାର୍କ ଅର୍ଡ଼ର ନା ଆପଣଙ୍କର ସେଟା ହେଉଛି ଜବ୍ କାର୍ଡ଼ରୁ ସେଟା 16,000 ଟଙ୍କା, ଏମିତିକି 1,46,000 ଟଙ୍କା।
ଦେଇଛନ୍ତି ଯେତେବେଳେ ଆମେ ଜାଣିଛେ ଯେ 1,30,000 ବୋଧେ ଆଉ।
ଆପଣ ୱାର୍କ ଅର୍ଡର ଦେଖିଛନ୍ତି କି?
ନା।
କ'ଣ କୁହନ୍ତୁ, ସେ ବିଷୟରେ କ'ଣ କହିବେ?
ତ ପାଇନେ ୱାର୍କ ଆଉ କିସ କରିବା ଆମେ? ସେଇ 1,30,000 ଯୋଉ ପାଇଛେ, ସେଇ ଲକ୍ଷେ ଭାବୁଛେ ଆମେ ସେଇ 1,30,000ଟା ବୋଧେ ଦେଇଛନ୍ତି ବୋଧେ ଆଉ।
କାହାକୁ କାହାକୁ ଦେଖା କରିଥିଲେ ଶ୍ୱଶୁର, ଆପଣ ଜାଣିଥିବେ, କିଏ କାହାକୁ ଦେଖା କଲେ, VLW କିଏ ଦେଖା କରିଥିଲେ?
ହଁ, VLWକୁ ଦେଖା କରିଥିଲେ।
କେହି କିଛି ହେଲ୍ପ କରିନାହାନ୍ତି?
ନା, ସିଏ ତ କହିଲେ ନା।
ଆପଣ ଘରକୁ କିଏ କିଏ ଆସିଥିଲେ?
ଘରକୁ ଏଇ ୱାର୍ଡ ନମ୍ବର ଏଇ VLW ଆସିଥିଲେ, ଫଟୋ ଉଠିକି ଯାଇଥିଲେ ଆଉ ଘର ଆସିଲା।
2018, 17-18 ମସିହାରେ ସେମାନେ ତ ପାଇଛନ୍ତି, ମୁଁ ନିଜେ ବ୍ଲକରେ ଦେଇଛି, ମୁଁ ମୋର ମନେ ଅଛି। ହଁ, ସେଇଟା ଆମର ଜିପିରେ ସେମିତି 2 ଜଣ ଅଛନ୍ତି, ମୋତେ ଭେଟିଥିଲେ। ସେମାନେ 2016-17 ମସିହାର ଘର ନା କ'ଣ ପ୍ରାୟ ମନେ ନାହିଁ। ସେମାନେ ମୋତେ କହିଥିଲେ ଆମେ ଘର କମ୍ପ୍ଲିଟ୍ କରିଛେ ଆଉ ଡକ୍ୟୁମେଣ୍ଟସ୍ ବି ବ୍ଲକରେ ଦେଇଛେ। ଆମ ପିଓଙ୍କୁ ବି ପଚାରିଲେ, ଆମ ପିଓ କହିଲେ ହଁ ମୁଁ ଦେଇଛି।
ମ୍ୟାଡ଼ାମ, 17 ମସିହାରୁ 19 ମସିହା ହେଲା, ହିତାଧିକାରୀ ଘର କରିସାରିଲେଣି, କିନ୍ତୁ ସେମାନଙ୍କୁ ଆଜୀବନ ସରକାରୀ ସହାୟତା ଯାହା ରହିବା କଥା 20,000 ଟଙ୍କା ଇତ୍ୟାଦି, ଯେଉଁ ମଜୁରୀ ପଇସାଟା କାହିଁକି ସେ ମିଳୁନି, କ'ଣ ପାଇଁ, କୋଉଠି ଅସୁବିଧା ରହୁଛି? ସରକାର ତ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ କେନ୍ଦ୍ର ସରକାର ଦେଉଛି, ଅସୁବିଧା କୋଉଠି ଅଟକୁଛି ମ୍ୟାଡ଼ାମ?
ଅସୁବିଧା ତ ଆମ ପଞ୍ଚାୟତରେ ସେମିତି କିଛି ନାହିଁ, ଆମେ ତ ଡକ୍ୟୁମେଣ୍ଟ ସବୁ ବ୍ଲକରୁ ପଠେଇ ଦଉଛେ।
କାହାକୁ ପଠେଇଛ?
ବିଡ଼ିଓଙ୍କୁ।
କୋଉଠି ଅଟକିଛି, କୋଉଠି କାମ?
ବିଡ଼ିଓଙ୍କୁ ବି ଯାଇକି ପଚାରିଛେ, ସେଇଠି ଆମର ଯିଏ ଘରର ଇନକ୍ୱାରି କରିବା ପାଇଁ ଅଛନ୍ତି ସେ ସାହୁ ବାବୁ, ସେ ସାହୁ ବାବୁକୁ ବି ଯାଇକି ପଚାରୁଛେ ଯେ ଆମର ୱାର୍କ ଗୁଡ଼ା ଗଲା କି ନାହିଁ, ସେମାନେ ପାଇବେ ବୋନସ୍। ତ ସେମାନେ କହିଲେ ହଁ ପଠେଇବା ପଠେଇବା କହୁଛନ୍ତି, ତାର ପଠେଇଛନ୍ତି କି ନାହିଁ ମୁଁ ଆଉ ଏବେ ପଚାର। ବ୍ଲକରେ ହିଁ ଭୁଲ ରହୁଛି।
ବିଡ଼ିଓ ସବୁ ଜାଣିଶୁଣି କରୁଛନ୍ତି ତ? ବିଡ଼ିଓକୁ ଆପଣ ଜଣାଇଲା ପରେ ବିଡ଼ିଓ କରୁଛନ୍ତି?
ତ ମାନଗୋବିନ୍ଦପୁର ଗ୍ରାମବାସୀଙ୍କର ଅଭିଯୋଗ ଆପଣ ଶୁଣୁଥିଲେ। ଘର ତିଆରି ସରିଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ୱାର୍କ ଅର୍ଡର ଆଜି ପର୍ଯ୍ୟନ୍ତ ଇସ୍ୟୁ ହୋଇପାରୁନାହିଁ। ରବୀନ୍ଦ୍ର ନାୟକ ଆମ ମୟୂରଭଞ୍ଜ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କୋଉଠି ରହିଯାଉଛି ସମସ୍ୟା? କାହିଁକି ବ୍ଲକ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି ୱାର୍କ ଅର୍ଡର ଦେବାରେ ମାନଗୋବିନ୍ଦପୁର ଗ୍ରାମବାସୀଙ୍କୁ? ଆପଣ ବ୍ଲକ ପ୍ରଶାସନ ସହିତ ବିଡିଓଙ୍କ ସହିତ କଥା ହୋଇଛନ୍ତି କି, କ'ଣ ସେ କହୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ଇଏ ମାନବବୁଦୁର ପଞ୍ଚାୟତର ପାଖାପାଖି 17 ମସିହାରେ ବିଚାର କଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 50ରୁ 60 ଲୋକ, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରାଯାଇଛି। ସବୁଠୁ ଦୁଃଖର ବିଷୟ, ସେମାନଙ୍କୁ ୱାର୍କ ଅର୍ଡର ଦିଆଯାଇନାହିଁ, ସେମାନଙ୍କ ଘର ଶେଷ ହୋଇଛି। କିନ୍ତୁ ସରକାରଙ୍କ ନିୟମ ଅଛି, ଯୋଉମାନେ ଘର 3 ମାସ ଯାହାକି ସମୟସୀମା ଭିତରେ ସାରିବେ, ଯୋଉମାନେ ସମୟସୀମା ମଧ୍ୟରେ ସାରିବେ ସେମାନଙ୍କୁ ସରକାରଙ୍କ ତରଫରୁ ବୋନସ 20,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଯାହା ଯୋଉ ବୋନସ ବ୍ୟବସ୍ଥା କରାଯାଇଛି, ସେମାନେ ବୋନସ ଆଜୀବନ ପାଇପାରିନାହାନ୍ତି, ଯାହାକି ଏମିତି ଅଭିଯୋଗ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନଙ୍କୁ ୱାର୍କ ଦିଆଯାଇନି, କୋଉ ଭଳି ଭାବେ ଘର ହେଲା? ଯୋଉ କହିପାରିବା, ଯୋଉ VLW ରହିଲେ, ଯୋଉ ସରପଞ୍ଚ ରହିଲେ, ଯୋଉ ବିଡିଓ ରହିଲେ ମହାଶୟ, ସେ ଏଇମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଭୁଲ ରହିଛି। ଆମେ ଏନେଇ ସରପଞ୍ଚ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ, ମ୍ୟାଡାମ, ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି, କାହିଁକି ସେମାନେ ୱାର୍କ ଅର୍ଡର ଦିଆଯାଇନାହିଁ, ତାହେଲେ ଘର କେମିତି ହେଲା, କାହା ଦ୍ୱାରା ହେଲା? ସେମାନେ କହିବା କଥା ହେଲା କଣ୍ଟ୍ରାକ୍ଟର, ସେମାନେ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦିଆଯାଉଛି, କଣ୍ଟ୍ରାକ୍ଟର ଘର କରୁଛି।
ତେଣୁ ମୁଖ୍ୟତଃ କଣ୍ଟ୍ରାକ୍ଟର ଯଦି କାମ କରୁଛି, ସେମାନେ ଯଦି ସମୟସୀମା ଭିତରେ କାମ କରିକି ତାର ବୋନସ ଟଙ୍କା ପାଉନାହାନ୍ତି କଣ ପାଇଁ? ଗରିବ ଲୋକ, ନିରୀହ ଲୋକ, ସେମାନଙ୍କର ବିଶ୍ୱାସ, ଆଶା ବିଶ୍ୱାସ ସରକାରୀ ପ୍ରଶାସନିକ ଅଧିକାରୀଙ୍କ ଉପରେ। ତେଣୁ ପ୍ରଶାସନ ଅଧିକାରୀ ମାନେ ଏତେ ବିଶ୍ୱାସ ଜନ୍ମେଇଥିଲେ, କିନ୍ତୁ ପ୍ରଶାସନ ଅଧିକାରୀ କାହିଁକି ଲୋକମାନଙ୍କୁ ଲୁଟୁଛନ୍ତି? ତେଣୁ ସେମାନେ ଏମିତି ଆମକୁ ଅଭିଯୋଗ କରିଥିଲେ। ଆମେ ମଧ୍ୟ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, ବାରମ୍ବାର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ବିଡିଓଙ୍କୁ ବାରିପଦା ଆସିଥିଲେ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ବିଡିଓ ଆମ ମାଇକ୍ରୋଫୋନକୁ ଦେଖି ଦୌଡ଼ି ପଳେଇଥିଲେ। ତାଙ୍କୁ ମଧ୍ୟ ବାରମ୍ବାର କହିଥିଲୁ, ଏ ବିଷୟରେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। କହିଲା ପରେ ମଧ୍ୟ କହିଲେ ଆମେ ବିଚାର
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଡିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ଡରୁଛନ୍ତି। 50ରୁ ଅଧିକ ହିତାଧିକାରୀଙ୍କର ଘର କମ୍ପ୍ଲିଟ୍ ସରିଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ସରିଲାଣି, ବୋନସ୍ ଟଙ୍କା ମିଳିବା ତ ଦୂରର କଥା, ୱାର୍କ ଅର୍ଡର ମଧ୍ୟ ଆଜି ପର୍ଯ୍ୟନ୍ତ ଇସ୍ୟୁ ହୋଇପାରୁନାହିଁ। ବିଡିଓଙ୍କୁ ପଚାରିଲେ ବିଡିଓ ଲୁଚୁଛନ୍ତି, ସରପଞ୍ଚ ଲୁଚୁଛନ୍ତି। ତ ଆମେ ଆଶା କରିବା ଏ ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ସରକାର ଚେତିବେ ଏବଂ ଏ ଗରିବ ହିତାଧିକାରୀମାନଙ୍କୁ ସେମାନଙ୍କର ନ୍ୟାୟ ମିଳିପାରିବ। ତ ସମୟ ହେଉଛି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।